ପ୍ରତ୍ୟେକ ଦିନ ଭୁବନେଶ୍ୱର_ସବରେଜିଷ୍ଟର ଅଫିସକୁ ଶହ ଶହ ଲୋକ ଆସୁଛନ୍ତି। ବାସ୍ତବରେ ଯେଉଁ ଘଟଣା ଘଟୁଛି, ଲୋକମାନେ କେମିତି ବିଶ୍ୱାସ କରିବେ? ଯେତେବେଳେ ଜଣେ ସବରେଜିଷ୍ଟର ଗୋଟେ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଲୋକମାନଙ୍କର ଭରସା ବିଶ୍ୱାସ କେମିତି ରହିବ? ଆପଣ ଦେଖୁଛନ୍ତି, ଭୁବନେଶ୍ୱର_ସବରେଜିଷ୍ଟର ଅଫିସରେ ଆମେ ଆସିକି ପହଞ୍ଚିଛୁ। ଯିଏ ଅଭିଯୋଗ କରିଛନ୍ତି, ସିଧାସଳଖ ତାଙ୍କର ଜାଗା ବ୍ୟାଙ୍କରେ ବନ୍ଧା ପଡ଼ିଥିଲା, କିନ୍ତୁ ବନ୍ଧା ପଡ଼ିବା ସମୟରେ ତାଙ୍କ ଜାଗାକୁ କେମିତି ବିକ୍ରି କରାଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ସବରେଜିଷ୍ଟରଙ୍କ ସହିତ ଆମେ ଆଲୋଚନା କରୁଛୁ, ସବରେଜିଷ୍ଟର ପଠାଉଛନ୍ତି ବଡ଼ ବାବୁ ପାଖକୁ, ବଡ଼ ବାବୁ ପଠାଉଛନ୍ତି ମଝିଆ ବାବୁ ପାଖକୁ, ମଝିଆ ବାବୁ ପଠାଉଛନ୍ତି ସାନ ବାବୁ ପାଖକୁ। ତ ବାସ୍ତବରେ କେଉଁ ଅଫିସର ରହିଛନ୍ତି ଏବଂ କାହାର ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଘଟଣା ଘଟିଲା? କୋଟି କୋଟି ଟଙ୍କାର ଜାଗାକୁ ଆଉ ଜଣକୁ କେମିତି ହସ୍ତାନ୍ତର କରାଗଲା, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ରାଜଧାନୀ ଭୁବନେଶ୍ୱରରେ ଯଦି ଏମିତି ଘଟୁଛି, ତାହେଲେ ଅନ୍ୟ ଅଞ୍ଚଳ କଥା କ'ଣ କହିବା? ଯେତେବେଳେ ସାଧାରଣ ଲୋକଟିଏ ଦୌଡ଼ି ଦୌଡ଼ି ନିରାଶ ହେଉଛି, ତାଙ୍କୁ କେମିତି ନ୍ୟାୟ ମିଳିବ, ଇଏ ସବୁଠୁ ଆଜି ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଇଏ ରହିଛି ଯେଉଁ ସବରେଜିଷ୍ଟର ଅଫିସର, ଭୁବନେଶ୍ୱର ରାଜଧାନୀରେ ଆମେ ଆସିକି ପହଞ୍ଚିଛୁ। ଏଇ ଘଟଣାକୁ ପାଖାପାଖି ବର୍ଷ ପରେ ବର୍ଷ ବିତୁଛି, ଡେଟ୍ ପରେ ଡେଟ୍ ଯାଉଛି, ତାରିଖ ଉପରେ ତାରିଖ ଯାଉଛି, କିନ୍ତୁ ବାସ୍ତବରେ ଯିଏ ଅଭିଯୋଗକାରୀ ଅଛନ୍ତି ବାରମ୍ବାର ଦୌଡ଼ିକି ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କ କଥାକୁ ଏଡ଼େଇ ଦିଆଯାଉଛି ଏବଂ ଏ କଥା ଯାଇକି ସିଧା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଦେଖିବାକୁ ରହିଲା ବାସ୍ତବରେ ଜିଲ୍ଲାପାଳ ତାଙ୍କୁ ସଠିକ ଭାବରେ ନ୍ୟାୟ ଦେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।